ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି। ଆସନ୍ତୁ ଏବେ ଆମେ ଜାଣିବା 14ରୁ 20 ଡିସେମ୍ବର ମଧ୍ୟରେ 12 ରାଶିର କ'ଣ ରହିଛି ସାପ୍ତାହିକ ଫଳାଫଳ। ତ ଚନ୍ଦ୍ରମାଙ୍କର ଗୋଚର ବିଛା, ଧନୁ, ମକର, କୁମ୍ଭ ରାଶିରେ ରହିଛି। ପ୍ରଥମେ ଜାଣିବା ଆମେ ମେଷ ରାଶିର କ'ଣ ଅଛି। ମେଷ ରାଶି, ଏହି ସପ୍ତାହରେ ଆପଣଙ୍କର ନାନା ପ୍ରକାର ରୋଗରେ ଆପଣ ବହୁତ କଷ୍ଟ ପାଇବେ, କିନ୍ତୁ ଧାର୍ମିକ ତଥା ସାମାଜିକ କାମରେ ଆପଣଙ୍କର ମନ ଲାଗି ରହିବ। ବୃଷ ରାଶି, ବୃଷ ରାଶିଙ୍କର ଦେହ ଖରାପ ରହିବ। ଆପଣ ଏହି ସମୟରେ ନିଜର ପିତାଙ୍କର ସ୍ୱାସ୍ଥ୍ୟ ପାଇଁ ବେଶୀ ଚିନ୍ତିତ ହେବେ, କିନ୍ତୁ ଆପଣ ଯଦି ବିଜନେସ୍ କରୁଛନ୍ତି, ଆପଣଙ୍କ ବିଜନେସ୍ରୁ ଆପଣଙ୍କୁ ବହୁତ ଲାଭ ମିଳିବ। ମିଥୁନ ରାଶି, ଆପଣଙ୍କର ଏହି ସମୟରେ ଆପଣ ସୁଖ ସମ୍ପତ୍ତି ଇତ୍ୟାଦି ଲାଭ କରିବେ। ବୁଲାବୁଲି ଆପଣଙ୍କର ବହୁତ ଏହି ସମୟ, ଏହି ସପ୍ତାହରେ କଟିବ, ବୁଲାବୁଲି ସମୟ କଟିବ। ଆଉ ଏହି ସମୟରେ ଆପଣଙ୍କର ଦେହ ଆଉ ମନ ସବୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। କର୍କଟ ରାଶି, କର୍କଟ ରାଶି, ଆପଣଙ୍କର ଏହି ସପ୍ତାହରେ ଆପଣ ଶତ୍ରୁଜୟ କରିବେ, ସୁଖ ଲାଭ ଅଛି। ସପ୍ତାହଟି ଆପଣଙ୍କର ବହୁତ ଭଲରେ ଭଲ ଭାବରେ ଏହି ସମୟ କଟିବ। ସିଂହ ରାଶି, ସିଂହ ରାଶି, କୌଣସି କାରଣରୁ ଆପଣଙ୍କର ମନ ଖରାପ ରହିବ। ଆପଣ ଏ ସପ୍ତାହଟିରେ ବହୁତ ଉଦାସ ରହିବେ, କିନ୍ତୁ ଆପଣଙ୍କର ଏହି ସପ୍ତାହରେ ଆପଣଙ୍କର କୌଣସି ଯଦି ରୋଗ ରହିଥିଲା, ତ ଏହି ସପ୍ତାହରେ ଆପଣ ସେଇ ରୋଗଠାରୁ ମୁକ୍ତ ପାଇବେ। କନ୍ୟା ରାଶି, ଆପଣଙ୍କର ଏହି ସପ୍ତାହରେ ସମସ୍ତ ଯେକୌଣସି କାମ କରୁଛନ୍ତି, ଆପଣ ସମସ୍ତ କାମରେ ଜୟଯୁକ୍ତ ହେବେ, ବିଜୟ ଲାଭ କରିବେ, ସମ୍ମାନ ମଧ୍ୟ ପାଇବେ ଏବଂ ସପ୍ତାହଟି ବହୁତ ଖୁସିରେ ଆପଣଙ୍କର କଟିବ। ତୁଳା ରାଶି, ଦୁଃଖ, କ୍ଲେଶ, ଆପଣଙ୍କର ଅଶାନ୍ତି ଏହି ସମୟରେ ବଢ଼ିପାରେ, କିନ୍ତୁ ଶତ୍ରୁ ଜୟ ଅଛି ଆପଣଙ୍କର। ସବୁ କାମ କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ। ବିଛା ରାଶି, ଭାଗ୍ୟରେ ପରିବର୍ତ୍ତନ ଆସିବ, ଧନ ଲାଭ ଅଛି, କିନ୍ତୁ ଏହି ସମୟରେ ଆପଣଙ୍କର କୌଣସି କାରଣରୁ କଳହ ଇତ୍ୟାଦି ଏଭଳି ଲାଗି ରହିପାରେ। ଧନୁ ରାଶି, ଏହି ସମୟରେ ଆପଣ ଭ୍ରମଣର ବହୁତ ଯୋଗ ରହିଛି। ଆପଣ ଭ୍ରମଣରେ ଏହି ସପ୍ତାହଟି କଟିବ ଏବଂ ସେଇ ଅନୁସାରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ବହୁତ ଭାବରେ ବଢ଼ିପାରେ। ମକର ରାଶି, ଆପଣଙ୍କର ମାନ ସମ୍ମାନ ବୃଦ୍ଧି ଘଟିବ, ଆୟ ମଧ୍ୟ ବଢ଼ିବ ଆଉ ସପ୍ତାହଟି ଆପଣ ବେଶ ଭାବରେ ବହୁତ ହସ ଖୁସିରେ ଆପଣ ସମୟଟି କାଟିବେ। କୁମ୍ଭ ରାଶି, ଆପଣଙ୍କ ପାଇଁ ଏଇ ସପ୍ତାହଟି ବହୁତ ଭଲ ଅଛି। ଭଲ ଭାଗ୍ୟ ଉନ୍ନତି ଆପଣଙ୍କର ରହିଛି, ପଦୋନ୍ନତି ବି ରହିଛି, ଆୟ ବୃଦ୍ଧି ଘଟିବ। ସପ୍ତାହଟି ବହୁତ ଭାବରେ ଭଲ ଭାବରେ କଟିବ ଆପଣଙ୍କର। ମୀନ ରାଶି, ମୀନ ରାଶି, ପିତାଙ୍କର ସ୍ୱାସ୍ଥ୍ୟ ଏହି ସମୟରେ ଖରାପ ରହିବ। ଆପଣ ପିତାଙ୍କ ପାଇଁ ବହୁତ ଚିନ୍ତିତ ରହିବେ ଆଉ ଆୟ ଆପଣଙ୍କର ଏହି ସମୟରେ ବଢ଼ିପାରେ। ଆଉ ଏଇ ସପ୍ତାହରେ ଆପଣ କାମ ପାଇଁ, ନିଜର କାମ ପାଇଁ ବହୁତ ଏପଟ ସେପଟ ଏବଂ ଭ୍ରମଣ ମଧ୍ୟ ଆପଣ କରିବେ। ଇଏ ରହିଲା ଆମର 12 ରାଶିର ସାପ୍ତାହିକ ଫଳାଫଳ। ଏବେ ଆମେ ଜାଣିବା ଏକ ବାସ୍ତୁ ଟିପ୍ସ। ମୁଁ ଆପଣଙ୍କୁ ଏକ ବାସ୍ତୁ ଟିପ୍ସ ଦେବାକୁ ଯାଉଛି। ଆମର ପରିବାରରେ ନିଜର ପତି ପତ୍ନୀଙ୍କ ମଧ୍ୟରେ ବହୁତ ଝଗଡ଼ା ଯଦି ଲାଗି ରହୁଛି, କୌଣସି କାରଣରୁ ଆପଣଙ୍କର ମନ ମିଶୁନାହିଁ, ତ ଆପଣ ନିଜ ଘରେ ଏକ ଗଙ୍ଗଶିଉଳି ଗଛ ହେଉ କି ସୁଗନ୍ଧରାଜ ଗଛ ହେଉ, ତାକୁ ଆପଣ ଲଗାଇଲେ ଆପଣଙ୍କର ପରସ୍ପର ମଧ୍ୟରେ ଭଲ ବୁଝାମଣା ରହିବ ଏବଂ ଝଗଡ଼ା ମଧ୍ୟ ଲାଗିବ ନାହିଁ। ଏତିକିରେ ଆମେ ରହୁଛୁ। ଆପଣଙ୍କ ସାଙ୍ଗରେ ପୁଣି ଦେଖାହେବ ଆଗାମୀ ସପ୍ତାହରେ। ନମସ୍କାର।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।